ବିନା ଅଣ୍ଡା, ବିନା ବଟର, ବିନା କ୍ରିମ୍, ବିନା ଓଭନରେ ବନେଇକି ଦେଖେଇବି ସୁପର ସଫ୍ଟ ମ୍ୟାଙ୍ଗୋ କେକ୍। ଆଉ ଏଇ କେକ୍କୁ ଆପଣ ବହୁତ କମ୍ ଜିନିଷରେ ଆଟ୍ରାକ୍ଟିଭ୍ ଡିଜାଇନ୍ କରିକି ମଧ୍ୟ ଦେଖେଇବି, ଯେଉଁଟା ଆପଣ କୌଣସି ବି ସ୍ପେଶାଲ ଓକେଜନରେ ଇଜିଲି ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ। ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ଗୋଟେ ପାଚିଲା ଆଉ ମିଠା ଆମ୍ବ ଦେଖିକି ନେବେ, କେକ୍ ବହୁତ ଭଲ ବନିବ। ଆମ୍ବକୁ ମୁଁ ବହୁତ ଭଲ ଭାବରେ ୱାଶ୍ କରିନେଇଛି। ଏବେ ଏହାର ପଲ୍ପକୁ ବାହାର କରିନେବି। ଏମିତିକା ୱେରେ ବାହାର କଲେ ବହୁତ ଇଜିଲି ପଲ୍ପ ସବୁ ବାହାରିଯିବ। ତ ଗୋଟେ ଆମ୍ବର ପଲ୍ପ ଏଠି ମୁଁ ବାହାର କରିନେଇଛି। ଏବେ ଏଠାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବି। ମନେ ରଖିବେ, ଏଟାକୁ ବ୍ଲେଣ୍ଡ କଲାବେଳେ ଜମାରୁ ଏଥିରେ ପାଣି ଦେବେନି। ମ୍ୟାଙ୍ଗୋ ପଲ୍ପର ସ୍ମୁଥ୍ ପେଷ୍ଟ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍କୁ ମ୍ୟାଙ୍ଗୋର ପଲ୍ପକୁ ଟ୍ରାନ୍ସଫର୍ କରିନେବି। ସେଇ ସେମ୍ ବାଉଲରେ ହାଫ୍ ବାଉଲ୍ ଚିନି ମଧ୍ୟ ଏଠି ଆଡ଼୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁରା ଲୋ ମିଡ଼ିୟମରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଟାକୁ ଏମିତି ଚଲେଇବା। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ ଆଉ ଏମିତି ଏଟାକୁ ଚଲାଉଥିବେ, ନହେଲେ ତଳେ ଲାଗିକି ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ କୁକ୍ କରିବାର 4-5 ମିନିଟ୍ ହେଇଗଲାଣି। ଏହାର କଲର୍ ମଧ୍ୟ ଏବେ ଚେଞ୍ଜ ହେଇଗଲାଣି। ତ ଆମର ମ୍ୟାଙ୍ଗୋ ଗ୍ଲେଜ୍ ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ କେକ୍କୁ ମୁଁ ଏଠି କଢ଼େଇରେ ବେକ୍ କରିବି, ସେଥିପାଇଁ ଏଟାକୁ ପ୍ରିହିଟ୍ କରିବା ନିହାତି ଜରୁରୀ। ସେଥିପାଇଁ ମୁଁ କଢ଼େଇରେ ଗୋଟେ କପ୍ ପାଖାପାଖି ଲୁଣ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଆପଣ ଚାହିଁଲେ ଲୁଣ ବଦଳରେ ବାଲି ମଧ୍ୟ ୟୁଜ୍ କରିପାରିବେ। ତା ଉପରେ ଏମିତିକା ଗୋଟେ ଷ୍ଟାଣ୍ଡ ରଖିଦେବି। ଯଦି ଷ୍ଟାଣ୍ଡ ନାହିଁ, କୌଣସି ଗିନାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଆମେ କେକ୍ ବନେଇବା ପାଇଁ ବେଟର ରେଡ଼ି କରିନେବା। ସେଥିପାଇଁ ଏମିତିକା ଗୋଟେ ବଡ଼ ବାଉଲ୍ ନେବେ, ଗୋଳେଇବା ପାଇଁ ସୁବିଧା ହେବ। ଏବେ ଏଥିରେ ମୁଁ ହାଫ୍ କପ୍ ରିଫାଇନ୍ ଅଏଲ୍ ନେବି। ଅଏଲ୍ ବଦଳରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଏଇ ଯେଉଁ ମେଜରିଂ କପ୍ ୟୁଜ୍ କରୁଛି, ଏଇଟା 300 ଏମ୍ଏଲ୍ର। ସେହି ହିସାବରେ ଆପଣ ସବୁ ଜିନିଷକୁ ଠିକ୍ ମେଜର୍ କରିକି ନେବେ, ତାହେଲେ ଯାଇକି କେକ୍ ବହୁତ ଭଲ ଫୁଲିବ, ସ୍ପଞ୍ଜି ହେବ। ଏବେ ଏଥିରେ ପ୍ରିପେୟାର କରିକି ରଖିଥିବା ମ୍ୟାଙ୍ଗୋ ଗ୍ଲେଜ୍ରୁ ମୁଁ 4 ଚାମଚ ଆଡ଼୍ କରିବି। ଫ୍ଲେଭର୍ ପାଇଁ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିକି ଏଟାକୁ ରଫଲି ମିକ୍ସ କରିନେବି। ମିକ୍ସ କରିନେଲା ପରେ ୟା ଉପରେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଆଡ଼୍ କରିବା। ସେଥିପାଇଁ ମୁଁ ବାଉଲ୍ ଉପରେ ଗୋଟେ ଛଲନି ରଖିଦେଇଛି। ଏଇ ଛଲନିରେ ସବୁ ଜିନିଷକୁ ଆମେ ଚଲେଇକି ହିଁ ନେବା। ସେହି ସେମ୍ ମେଜରିଂ କପ୍ରେ ମୁଁ ଏଠି 1.5 କପ୍ ମଇଦା ନେବି। ତାପରେ ଗୋଟେ ଫୁଲ୍ ଚାମଚ ବେକିଂ ପାଉଡ଼ର ଆଡ଼୍ କରିଛି। ତାପରେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିଛି। ଯଦି ଆପଣ ବେକିଂ ସୋଡ଼ା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତା ବଦଳରେ ହାଫ୍ ଚାମଚ ଅଧିକା ବେକିଂ ପାଉଡ଼ର ଆଡ଼୍ କରିଦେବେ। କିନ୍ତୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟି ଅଲଗା ଅଲଗା ଜିନିଷ। ତାପରେ ସେଇ ସେମ୍ ମେଜରିଂ କପ୍ରେ ହାଫ୍ କପ୍ ସୁଗାର ପାଉଡ଼ର ନେଇଛି। ଏଟାକୁ ବନେଇବା ପାଇଁ ସିମ୍ପଲି ମୁଁ ଚିନିକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେଇଛି। ତାପରେ ଏ ସବୁ ଜିନିଷକୁ ଭଲ ଭାବରେ ଚଲେଇ ନେବା। ସବୁକୁ ଚଲେଇ ନେଲା ପରେ ଏମିତିକା କିଛି ଦାନା ଦାନା ଜିନିଷ ଏଠି ରହିଯାଇଛି, ଏଟାକୁ ଏଡ଼୍ କରିବାନି, ଏବେ ଏଟାକୁ ବାହାର କରିଦେବା। ଆଉ ଚଲେଇକି ରଖିଥିବା ସବୁ ଶୁଖିଲା ଜିନିଷ ଗୁଡ଼ିକୁ ରଫଲି ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏବେ ଏଠି ମୁଁ ଗୋଟେ କପ୍ କଞ୍ଚା କ୍ଷୀର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚରରେ ହିଁ ଅଛି। କ୍ଷୀରକୁ ଜମା ବି ଏକାଥରେ ଢାଳିବେନି, ଏମିତି ଅଳ୍ପ ଅଳ୍ପ କରି ଢାଳୁଥିବେ ଆଉ ତା ସହିତ ଏଟାକୁ ମିକ୍ସ କରୁଥିବେ। ଯଦି କ୍ଷୀରକୁ ଫ୍ରିଜରେ ରଖିଥିବେ, ତାହେଲେ କେକ୍ ବନେଇବାର କିଛି ସମୟ ଆଗରୁ ତାକୁ ବାହାର କରିନେବେ। ଆଉ ଯଦି ସିଝା କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ତାକୁ ଥଣ୍ଡା କରିକି ହିଁ ନେବେ, କିନ୍ତୁ କ୍ଷୀରକୁ ନର୍ମାଲ ଟେମ୍ପରେଚରରେ ନେବେ। ପରଫେକ୍ଟ ସ୍ପଞ୍ଜି କେକ୍ ବନାଇବା ପାଇଁ ଆମକୁ ଥିକ୍ ବେଟର ଦରକାର।
ଏହି ବେଟରକୁ ଆମେ ଅଧିକ ସମୟ ଆଉ ମିକ୍ସ କରିବାନି, ନହେଲେ କେକ୍ ଭଲସେ ଫୁଲିବନି। ଦେଖିପାରୁଥିବେ କନସିଷ୍ଟେନ୍ସି ଏଠି କେତେ ଠିକ୍ ଅଛି। ଏଟାକୁ ଜମାରୁ ବି ଅଧିକା ପାଣିଆ କରିବେନି। ମୁଁ ଏଠି ଯେଉଁ ଗୋଟେ କପ୍ କ୍ଷୀର ନେଇଥିଲି, ସେଥିରୁ 3/4 କପ୍ ୟୁଜ୍ ହେଇଛି ଆଉ 1/4 କପ୍ ଏଠି ରହିଯାଇଛି। ଏଟାକୁ ସାଇଡ଼୍ କରିଦେବା, ପରେ ଦରକାର ପଡ଼ିବ। ତ କେକ୍ ପାଇଁ ଏଠି ବେଟର ଆମର ପୁରା ରେଡ଼ି ହେଇଯାଇଛି। ଏବେ ଇମିଡ଼ିଏଟଲି ଏଟାକୁ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ 8 ଇଞ୍ଚର କେକ୍ ଟିନ୍ ୟୁଜ୍ କରୁଛି। ଆପଣ କେକ୍ ଟିନ୍ ବଦଳରେ ଅନ୍ୟ କୌଣସି ରେଗୁଲାର ବାସନ ମଧ୍ୟ ୟୁଜ୍ କରିପାରିବେ। କେକ୍ ଟିନ୍ ଉପରେ ଏବେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେବି। ଅଏଲ୍ ଗ୍ରୀସ୍ କରିନେଲା ପରେ ୟା ପରେ ମୁଁ ଗୋଟେ ଚାମଚ ମଇଦା ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଏମିତିକା ମଇଦା ଡଷ୍ଟ କଲେ କେକ୍ ବହୁତ ଇଜିଲି ବାହାରିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତାହେଲେ ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ଏକ୍ସଟ୍ରା ମଇଦା ଏଠି ଟିକେ ବଞ୍ଚିଯାଇଛି, ଏଇଟା ବାହାରେ ଝାଡ଼ିଦେବା। ଏବେ ପ୍ରିପେୟାର କରିକି ରଖିଥିବା ବେଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। କେକ୍ ଟିନ୍ରେ କେବେ ବି ଫୁଲ୍ ବେଟର ଦେବେନି, ଟିକେ କମ୍ କରିକି ଦେବେ, ତାହେଲେ ଏଟା ଫୁଲିବା ପାଇଁ ଇଜି ହୁଏ। କେକ୍ ଟିନ୍ରେ ସବୁ ବେଟରକୁ ଟ୍ରାନ୍ସଫର୍ କରିନେଲା ପରେ ତାକୁ ଏମିତି 2-3 ଥର ଟ୍ୟାପ୍ କରିନେବେ, ଭିତରେ କିଛି ଏୟାର ରହିବନି ଆଉ ଉପରଟା ମଧ୍ୟ ସମାନ ହେଇଯିବ। ଏବେ ଏଟାକୁ ଆମେ ବେକ୍ କରିବା। ଏବେ ପ୍ରି ହିଟ୍ କରି ରଖିଥିବା କଢ଼େଇରେ କଭର ଖୋଲିକି ପୁରା କେୟାରଫୁଲି କେକ୍ ଟିନ୍କୁ ଏଥିରେ ରଖିଦେବା। ଦେଖିପାରୁଥିବେ, କେକ୍ ଟିନ୍ର ମୁଁ ପୁରା ଫୁଲ୍ ବେଟର ଦେଇନି। ଏମିତିକା ଟିକେ କମ୍ କରିକି ବେଟର ଦେଲେ କେକ୍ ବହୁତ ବଢ଼ିଆ ଫୁଲିଥାଏ। ଏବେ ଏଟାକୁ କଭର କରିକି ଲୋ ମିଡ଼ିୟମରେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ ବେକ୍ କରିବାର ଏଠି 50 ମିନିଟ୍ ହେଇଯାଇଛି। ଏବେ କଭର ଖୋଲିକି ଆମେ କେକ୍କୁ ଚେକ୍ କରିନେବା। ୱାଓ, କେକ୍ ପୁରା ଫୁଲିକି ଏଠି ଡବଲ୍ ହେଇଯାଇଛି ଆଉ ବିନା କିଛି କଲର୍ରେ ବି ଏଟା ପୁରା ୟେଲୋ କଲର୍, ମାନେ ମ୍ୟାଙ୍ଗୋର କଲର୍ ଆସିଯାଇଛି। ଆଉ ମୁଁ ଏଠି ଆଗରୁ ଦେଖେଇଥିଲି କେକ୍ ଟିନ୍ର କେତେ ତଳକୁ ବେଟର୍ ଥିଲା। ଏବେ ହେଇସାରିଲା ପରେ ଏଟା ଫୁଲିକି ପୁରା ବାହାରକୁ ଆସିଯାଇଛି। କେକ୍ ତ ବହୁତ ବଢ଼ିଆ କଲର୍ ହେଇଛି ଆଉ ସାଇଡ଼୍ ଗୁଡ଼ାକ ମଧ୍ୟ ବେକ୍ ହେଇକି ବ୍ରାଉନ୍ କଲର୍ ଆସିଯାଇଛି। କିନ୍ତୁ କେକ୍ ଭିତରୁ ଭଲସେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ଇନସର୍ଟ କରିକି ଦେଖିବା। ଛୁରୀ ପୁରା କ୍ଲିନ୍ ଅଛି, ମାନେ କେକ୍ ବହୁତ ବଢ଼ିଆ ସେ ଭିତରୁ ମଧ୍ୟ ସିଝିଯାଇଛି। ଆପଣ ଚେକ୍ କଲା ପରେ ଯଦି ଛୁରୀରେ କିଛି କଞ୍ଚାଳିଆ ଜିନିଷ ଲାଗିକି ରହୁଛି, ତାହେଲେ ଏଟାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ ବେକ୍ କରିନେବେ। ଏବେ କେକ୍ ବହୁତ ଗରମ ଅଛି, ଏଟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କେକ୍ ଥଣ୍ଡା ହେଇଗଲାଣି, ସେଥିପାଇଁ ଛୁରୀରେ କେକ୍କୁ ସାଇଡ଼ରୁ ଟିକେ ଏମିତି ଛଡ଼େଇ ନେବା, ତାପରେ ଏଟାକୁ ଡିମୋଲ୍ଡ କରିବା। ୱାଓ, ଦେଖିପାରୁଥିବେ ତଳ ସାଇଡ଼ଟା ମଧ୍ୟ କେତେ ସୁନ୍ଦର ଦିଶୁଛି। ଆମର super soft delicious cake ready ହେଇଯାଇଛି। ୟାକୁ ଏମିତି ହିଁ ଏନ୍ଜୟ କରିପାରିବେ। କିନ୍ତୁ ଯଦି କୌଣସି ସ୍ପେଶିଆଲ୍ ଓକେଜନ୍ରେ ବନାଉଛନ୍ତି, ଯେମିତିକି ବର୍ଥଡ଼େ ହେଉ କିମ୍ବା ଆନିଭର୍ସରୀ ହେଉ, ତାହେଲେ କେକ୍କୁ ଟିକେ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ ଏଟାକୁ ଡେକୋରେଟ୍ କଲେ ଆହୁରି ଭଲ ଲାଗିବ। ତ କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଛି। ଗୋଟେ ଛୋଟ ବାଉଲ୍ ନେଇକି ସେଥିରେ 6-7 କ୍ୟୁବ୍ ଡେରି ମିଲ୍କ ଚକୋଲେଟ୍ ନେଇନେବି। ତାପରେ ଏଥିରେ 2 ଚାମଚ କ୍ଷୀର ଆଡ଼୍ କରିକି ଡବଲ୍ ବଏଲର୍ ପ୍ରୋସେସ୍ରେ ଏଟାକୁ ମେଲ୍ଟ କରିନେବା। ଫ୍ଲେମ୍ ଅନ୍ କରିକି ଗୋଟେ ପାତ୍ରରେ ମୁଁ କିଛି ପାଣି ନେଇନେଇଛି ଆଉ ପାଣି ଗରମ ହେଲା ପରେ ସେଥିରେ ଚକୋଲେଟ୍ର ବାଉଲକୁ ବସାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଠି 5-6 ମିନିଟ୍ ହେଇଯାଇଛି। ଚକୋଲେଟ୍ ଆମର ଏଠି ପୁରା ମେଲ୍ଟ ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିବା ଆଉ ଚକୋଲେଟ୍ର ବାଉଲକୁ ଏଠୁ ବାହାର କରିନେବା। ଚକୋଲେଟ୍ ଏବେ ଟିକେ ଥଣ୍ଡା ହେଇଗଲାଣି ଆଉ ଆଗରୁ ପ୍ରିପେୟାର କରିକି ରଖିଥିବା ମ୍ୟାଙ୍ଗୋ ଗ୍ଲେଜ୍କୁ ମଧ୍ୟ ଏଠି ଡେକୋରେସନ୍ କରିବା ପାଇଁ ୟୁଜ୍ କରିବା। ଏହି ଦୁଇଟି ଜିନିଷ ନେଇକି ଆପଣ ବହୁତ ଟାଇପ୍ର ଆଟ୍ରାକ୍ଟିଭ୍ ଡିଜାଇନ୍ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ଦୁଇଟା ଡିଜାଇନ୍ କରିକି ଦେଖେଇବି। ପ୍ରଥମେ ଏମିତି ଗୋଟେ ପ୍ଲାଷ୍ଟିକ୍ର କିଛି ପେପର୍ ନେଇକି ସେଥିରେ ଗୋଟେ କୋନ୍ ବନେଇ ନେବି। ଏହି କୋନ୍ରେ ବନେଇକି ରଖିଥିବା ଚକୋଲେଟ୍ର ସିରପ୍କୁ ଢାଳିଦେବି। ତାପରେ ଆମ କେକ୍ ଉପରେ 2 ଚାମଚ ମ୍ୟାଙ୍ଗୋ ଗ୍ଲେଜ୍ ଦେଇକି ଇଭିନଲି ଚାରିଆଡ଼େ ସ୍ପ୍ରେଡ୍ କରିନେବା।
ତାପରେ ବନେଇକି ରଖିଥିବା ଚକୋଲେଟ୍ରେ କୋନ୍କୁ ସିଜରରେ ଅଳ୍ପ ଟିକେ କଟ୍ କରିକି କେକ୍ ଉପରେ ରାଉଣ୍ଡ ରାଉଣ୍ଡ ବନେଇ ନେବା। ଏବେ ଗୋଟେ ଟୁଥପିକ୍ ନେଇକି ସେଣ୍ଟରରୁ ଆଉଟୱାର୍ଡ଼ସକୁ ପୁରା ହାଲକା ହାତରେ ବାହାରକୁ ଲାଇନ୍ ଟାଣିବା। ଯେତେ ଥର ଟୁଥପିକ୍କୁ ୟୁଜ୍ କରିସାରୁଥିବେ, ଏମିତି ତାକୁ ହାତରେ ସଫା କରିଦେବେ, ନହେଲେ ଡିଜାଇନ୍ ଖରାପ ହେଇଯିବ। ଏଟା ଗୋଟେ ସ୍ପାଇଡର ୱେବ୍ ଡିଜାଇନ୍ ଲାଗୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ମଧ୍ୟ କରିକି ଦେଖାଇ ଦେଉଛି। ଏବେ ଟୁଥପିକ୍କୁ ବାହାର ଆଡ଼ୁ ଭିତରକୁ ପୁରା ହାଲକା ହାତରେ ଲାଇନ୍ ଟାଣିବେ ଆଉ ଯେତେ ଥର ଟୁଥପିକ୍ ୟୁଜ୍ କରୁଥିବେ, ତାକୁ ହାତରେ ସଫା କରିନେଉଥିବେ। ଦେଖିପାରୁଥିବେ, ଗୋଟେ ସୁନ୍ଦର ଫ୍ଲାୱାର ଡିଜାଇନ୍ ଏଠି ରେଡ଼ି ହେଇଯାଇଛି। କେକ୍କୁ ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଭିତରଟା କେତେ ବଢ଼ିଆ ହେଇଛି। ଆଉ ଏଠି ପ୍ରେସ୍ କରିକି ବି ଦେଖାଇ ଦେଉଛି, ଏଇଟା କେତେ ସ୍ପଞ୍ଜି ହେଇଛି। ତ ଏଇ ସ୍ପଞ୍ଜି ଡିଲିସିୟସ୍ ମ୍ୟାଙ୍ଗୋ କେକ୍କୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ସିମ୍ପଲ୍ କେକ୍ ହେଉ ନହେଲେ ଏଇ ଆଟ୍ରାକ୍ଟିଭ୍ ଡିଜାଇନ୍ ବନେଇକି ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ କେକ୍ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।